ପର୍ବ ହୋଲି। ଗାଁ ଆନନ୍ଦ ମୁଖରିତ ଥିବାବେଳେ ଅନ୍ୟପଟେ ଚାଲିଥିଲା ଗୋରକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ 8ରୁ ଅଧିକ ଗୋରକ୍ଷକଙ୍କ ଆକ୍ରମଣରେ ଗାଁର ପୂର୍ବତନ ସରପଞ୍ଚ ଗୁରୁତର ହୋଇଥିବାର ଜଣାପଡ଼ିଛି। ଘଟଣା ପରେ ଗ୍ରାମବାସୀ ଓ ଗୋରକ୍ଷକଙ୍କ ମଧ୍ୟରେ ଉତ୍ତେଜନା ଉଗ୍ର ରୂପ ନେବା ସହିତ ଗାଁର 5ରୁ ଅଧିକ ଆହତ ହୋଇ ମେଡିକାଲ ଯାଇଛନ୍ତି। ଉତ୍ତେଜନା ପରିସ୍ଥିତି ତଥା ଘଟଣା ଘଟାଇଥିବା ଗୋରକ୍ଷକ ପରିବାର ଓ ତାର ସହଯୋଗୀଙ୍କୁ ଉଦ୍ଧାର କରିବାକୁ ଆସି ପୋଲିସ ରାତି ପର୍ଯ୍ୟନ୍ତ ନାକେଦମ ହେବାକୁ ପଡ଼ିଛି। ପରେ ବାଲେଶ୍ୱର ଏସଡିପିଓଙ୍କ ସମେତ ଖଣ୍ଡା।
ଯେତେବେଳେ ବିଜେପି ଶାସନରେ ଆସିଛି, ସେତେବେଳେ ଗୁଣ୍ଡାମାନେ ବାହାରୁଛନ୍ତି, ବିଜେପିର ଗୁଣ୍ଡାମାନେ, ଚାମଚାମାନେ ବାହାରୁଛନ୍ତି ଆଉ ୟୁଟ୍ୟୁବରେ ଭାଇରାଲ, ଇନଷ୍ଟାରେ ଭାଇରାଲ ଆଉ ଫେସବୁକ୍ରେ ଭାଇରାଲ ହେଉଛନ୍ତି। ଲୋକମାନଙ୍କୁ ବିନା ଦୋଷରେ ମାରୁଛନ୍ତି, ଲୋକମାନଙ୍କୁ ଗୋବର ପାଣି ପିଆଉଛନ୍ତି, ଲୋକମାନଙ୍କୁ ଆଟେଇ କରି ଚାଲ ବୋଲି କହୁଛନ୍ତି, କୋଉ ଫେରିବାଲା ଗଲେ ବୋଲେ ତାଙ୍କର ଧର୍ମର ନାରା ଲଗାଅ ବୋଲି କହୁଛନ୍ତି। ଆରେ ୟାର, ଏସବୁ କ'ଣ ଚାଲୁଛି? ବିଜେପି ଯେବେରୁ ଆସିଲା ସେବେରୁ ଗୁଣ୍ଡାଗର୍ଦି ଚାଲିଛି। ଆଗରେ ଏ ପ୍ରକାର ଗୁଣ୍ଡାଗର୍ଦି ଚାଲୁନଥିଲା। ଯିଏକି ନବୀନ ପଟ୍ଟନାୟକ ଥିଲେ, ସେଇ ସମୟରେ ବହୁତ ସୁନ୍ଦର ଭାବରେ ସବୁ ଧର୍ମକୁ ସମ୍ମାନ ଦେବା ବିଷୟ ଚାଲିଥିଲା। ଏବେ କାହାକୁ କିଏ ସମ୍ମାନ ଦିଆଦେଇ ନାହିଁ। ତୁଇ ଖ୍ରୀଷ୍ଟାନ ବୋଲେ ମାଡ଼, ତୁଇ ମୁସଲିମ ବୋଲେ ମାଡ଼। କ'ଣ ଚାଲୁଛି? ମନୁଷ୍ୟକୁ ଆଉ ଘୃଣା କରବାଟା ଏବେ ବର୍ତ୍ତମାନ ବିଜେପି ସରକାର ଶିଖାଉଛି। ଜାତି ଜାତି ବିରୁଦ୍ଧରେ, ଧର୍ମ ଧର୍ମ ବିରୁଦ୍ଧରେ ଝଗଡ଼ାଝାଟି କରାଉଛି ଆରଏସ୍ଏସ୍ ସରକାର, ବିଜେପି ସରକାର। ଏ ଧର୍ମ ନାଁରେ ଭୋଟ ମାଗିଛନ୍ତି। ଖ୍ରୀଷ୍ଟାନ ଲୋକମାନେ ମଧ୍ୟ ଭୋଟ ଦେଇଛନ୍ତି, ମୁସଲିମ ମାନେ ମଧ୍ୟ ଭୋଟ ଦେଇଛନ୍ତି। ମାତ୍ର କାହାକୁ ସପୋର୍ଟ କରୁଛି? ହିନ୍ଦୁକୁ ସପୋର୍ଟ କରୁଛି ବିଜେପି ସରକାର। ଆଉ ବାକି ଧର୍ମ ଧର୍ମ ନାହିଁ ତାର ପାଇଁ। ତ ବୁଝି ଯାଉଥିବେ, ଆଗାମୀ ଭୋଟ ଇଲେକ୍ସନ୍ ଆସୁଛି। ଏ ସରକାରକୁ ହଟାଅ। ମୁସଲିମ ଭାଇ, ଖ୍ରୀଷ୍ଟାନ ଭାଇମାନେ ସବୁ ଏକ ହେଇ ଏ ସରକାରକୁ ଟୋଟାଲ ଭୋଟ ଦିଅନ୍ତୁ ନାହିଁ। ଦୟାକରି ଯଦି ଭୋଟ ଦେବାର ଅଛି, କଂଗ୍ରେସକୁ ଦିଅନ୍ତୁ, ନହେଲେ ଆମର ନବୀନ ପଟ୍ଟନାୟକକୁ ଦିଅନ୍ତୁ। ଆମର ଦେଶ ଯଦି ଭଲ ଶାନ୍ତିରେ ଯଦି ଏଇ ଓଡ଼ିଶାରେ ଯଦି ରହିବାକୁ ଚାହୁଁଛନ୍ତି, ତାହେଲେ ଏମାନଙ୍କୁ ଭୋଟ ଦିଅନ୍ତୁ, ଏ ଆରଏସ୍ଏସ୍କୁ ନାହିଁ। ଏ ଆରଏସ୍ଏସ୍ ନାଇଁ କ'ଣ କରିବ ମୁଇଁ କହିଦେଇଥାଉଛି। ସବୁ ଖ୍ରୀଷ୍ଟାନ ମୁସଲିମକୁ କ'ଣ କରିବାକୁ ଆଙ୍କର ଏମ୍ ଅଛି ଜାଣିଛ? ଆଙ୍କୁ ବାହାରେ ଖେଦବେ। ଆଉ ଏଇଟାକୁ ନାଇଁକି ବ୍ରାହ୍ମଣ ଆଗରେ ଯେଉଁ ପ୍ରକାର ଜାତି ପତା ନେଇ ଇଏ କରୁଥିଲେ, ଗୋଟେ ହରିଜନ ଲୋକ ଗଲେ ତାଙ୍କର ପିଣ୍ଡାରେ ବସିଲେ, ତାଙ୍କର ପିଣ୍ଡାକୁ ଧୋଉଥିଲେ। ଆଉ ଯଦି ପଇସା ଦେବାର ଅଛି ତାହେଲେ ହାତରେ ଦେବାଟା ନାହିଁ। ଆଉ ସେମାନେ ନାଇଁ କ'ଣ କରନ୍ତି, ସେଠି ରଖିଦିଅ ବୋଲିବେ। ଏ ପ୍ରକାର ରାଜ୍ୟ ଗଢ଼ିବାକୁ ଚାହୁଁଛି ଭଣ୍ଡ ଖ୍ରୀଷ୍ଟ ସରକାର ମୋଦି ଆଉ ମୋହନ ମାଝୀ। ତ ଆଶା କରୁଛି ବୁଝି ଯାଇଥିବେ। ଯଦି ଗୁଲାମୀରେ ରହିବାକୁ ଚାହୁଁଛନ୍ତି, ଏଇଟା ହିନ୍ଦୁ ଭାଇମାନଙ୍କୁ ମଧ୍ୟ କୁହାଯାଉଛି, ଯେଉଁମାନେ କି ଆଦିବାସୀ ହିନ୍ଦୁମାନେ, ତାଙ୍କୁ ମଧ୍ୟ ତମେ ଛୋଟ ଜାତିର ବୋଲି ମନ୍ଦିରରେ ପଶାଇବେ ନାହିଁ କି କୌଣସି କାର୍ଯ୍ୟରେ ସେମାନଙ୍କୁ ସ୍ଥାନ ଦେବେ ନାହିଁ। ଖାଲି ବ୍ରାହ୍ମଣର ରାଜ ଚାଲିବ। ତ ରହିଲି, ନମସ୍କାର। Praise the Lord, God bless you, amen. Christmas ସମୟର ଭିଡ଼ିଓ ମିଶା ଆପଣମାନେ ଦେଖି ଯାଆନ୍ତୁ ଯେ ଖ୍ରୀଷ୍ଟମାସ ସମୟରେ କିପରି ବିରୋଧ କରୁଥିଲା ରାଧା ମାଧବ, ଯେଉଁକି ଗାଞ୍ଜାଇ ବାୟା ଆଉ ପୁଡ଼ିଆ ଖାଉ ଜରିବେଟୁ, ତାହା ଆପଣମାନେ ଦେଖନ୍ତୁ। ଆଉ ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ଆଉ ରାଧା ମାଧବ ଦାସ ବୋଲି ଜଣେ ଗୋ ସେବକ, ଗୋ ମାଫିଆ, ତାକୁ ଗିରଫ କରିଛନ୍ତି ପୋଲିସ। ସେ ଗ୍ରାମବାସୀ ଗାଁ ମାନେ ଗ୍ରାମରେ ଯାଇ ଗୁଣ୍ଡାଗିରି, ଦାଦାଗିରି ହୋଲି ଦିନରେ କରୁଥିଲା। ଆଉ ପୋଲିସ ତାକୁ ଗିରଫ କରିଛନ୍ତି, ତାର ଯେତେ ଟିମ୍କୁ ଗିରଫ କରିଛନ୍ତି ପୋଲିସମାନଙ୍କୁ। ବାଲେଶ୍ୱର ପୋଲିସକୁ ମୁଁ ଧନ୍ୟବାଦ ଦେବି। ଏପରି ଲୋକମାନଙ୍କୁ ତାଙ୍କର ଜାଗା ହେଉଛି ଜେଲ୍, କାହିଁକି ନା ଏମାନେ ଗୁଣ୍ଡାଗିରି କରିବେ। ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, ବହୁତ ମାତ୍ରାରେ ଭାଇରାଲ ହେଇଥିଲା, ଯେଉଁ ଡିସେମ୍ବର ମାସରେ ଖ୍ରୀଷ୍ଟମାସ ଚାଲୁଥିଲା ଆଉ ପୁରୀରେ ଜଣେ ଗରିବ ନିରୀହ ଲୋକଟା ସେକେ କିଛି କପଡ଼ା ବିକିବା ପାଇଁ ସେ ଜାଗାରେ ଯାଇଥିଲା। ଆଉ ଏଇ ରାଧା ମାଧବ ଦାସ ଯିଏକି ଗୁଣ୍ଡା, ସେ ଯାଇ କ'ଣ କରିଥିଲା, ସେ ବୁଢ଼ା ଆଉ ବୁଢ଼ୀକୁ ବହୁତ କଦର୍ଯ୍ୟ ଭାବରେ ସେମାନଙ୍କୁ ଗାଳି ଗୁଲଜ କରିଥିଲା। ଆପଣମାନେ ନିହାତି ଭାବରେ ସେ ଭିଡ଼ିଓକୁ ଦେଖିଥିବେ। ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ସେ ଭିଡ଼ିଓ ଭାଇରାଲ ହେଲା, ବାଜିଛି, ଇଂଲିଶ ଚ୍ୟାନେଲ ମାନରେ ମଧ୍ୟ ବାଜିଛି। ଓଡ଼ିଶାରେ ତ ପୁରା ଧୁମଧାମ ବାଜିଛି, କିନ୍ତୁ ବାହାରେ ମଧ୍ୟ ବାଜିଛି, ବାହାର ରାଜ୍ୟରେ ମଧ୍ୟ ବାଜିଛି। ତ ପ୍ରଭୁ ସବୁ ଦେଖୁଛନ୍ତି। ତୁ କାହାକୁ ବିରୋଧ କରୁଛୁ ତାହା ପ୍ରଭୁ ଅଲରେଡ଼ି ଜାଣିସାରିଛନ୍ତି। ତୁ ଗୁଣ୍ଡାଗିରି ହେବୁ, ଦାଦାଗିରି ହେବୁ, ତତେ ଗୋଟେ ଦିନ ଲାଗିବ ନାହିଁ। ତତେ ପ୍ରଭୁ କ'ଣ କରିବେ?